ଭାରତୀୟ ଷ୍ଟକ୍ ବଜାର କାରବାରରେ ଗତ କିଛି ଦିନ ଧରି ଜାରି ରହିଥିବା ଅସ୍ଥିରତାର ଏକ ପ୍ରମୁଖ କାରଣ ହେଉଛି ବିଦେଶୀ ନିବେଶକମାନଙ୍କ ଦ୍ୱାରା ପାଣ୍ଠି ପ୍ରତ୍ୟାହାର। 2025ରେ ବର୍ତ୍ତମାନ ସୁଦ୍ଧା ସେମାନେ ଭାରତରୁ ଲକ୍ଷେ କୋଟି ଟଙ୍କାରୁ ଅଧିକ ପ୍ରତ୍ୟାହାର କରିଛନ୍ତି। ସେଥିରୁ କେବଳ ଫେବୃଆରୀ ମାସରେ 23,710 କୋଟି ଟଙ୍କା ନେଇଛନ୍ତି। ଜାନୁଆରୀରେ ସେମାନେ 78,027 କୋଟି ଟଙ୍କା ନେଇଥିଲେ। ମୋଟ ଉପରେ ଚଳିତ ବର୍ଷ ସେମାନେ 1,01,737 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ବିଦେଶୀ ନିବେଶକମାନେ ଭାରତ ତୁଳନାରେ ଚୀନ ବଜାରକୁ ପ୍ରାଧାନ୍ୟ ଦେଉଥିବାରୁ ଏଠାରୁ ନିଜର ନିବେଶ ରାଶି ପ୍ରତ୍ୟାହାର କରି ତାହାକୁ ନେଇ ଚୀନରେ ନିବେଶ କରୁଛନ୍ତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ପାଲଟା ଶୁଳ୍କ ଲଗାଇବାର ଧମକ ଦେଇ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ବିଦେଶୀ ନିବେଶକମାନେ ପାଣ୍ଠି ପ୍ରତ୍ୟାହାର କରୁଥିବାରୁ ଭାରତୀୟ ଷ୍ଟକ୍ ବଜାର ଅସ୍ଥିର ହୋଇପଡ଼ିଛି। ଲଗାତାର ଭାବରେ ସେନ୍ସେକ୍ସ ଓ ନିଫ୍ଟିରେ ହ୍ରାସ ଘଟୁଛି। ଚଳିତ ବର୍ଷ ନିବେଶକମାନେ 35 ଲକ୍ଷ କୋଟି ଟଙ୍କାରୁ ଅଧିକ ହରାଇ ସାରିଲେଣି। ସେନ୍ସେକ୍ସରେ 3000 ପଏଣ୍ଟ ପାଖାପାଖି ହ୍ରାସ ହୋଇଛି। ଭାରତରେ ମଧ୍ୟ କର୍ପୋରେଟ୍ ସଂସ୍ଥାଗୁଡ଼ିକର ଆୟ ଏତେଟା ଉତ୍ସାହଜନକ ନାହିଁ। ଡଲାର ତୁଳନାରେ ଟଙ୍କା ମୂଲ୍ୟ ଲଗାତାର ଭାବରେ ତଳକୁ ଖସୁଛି। ଫଳରେ ଇକ୍ୱିଟି ବଜାର ପ୍ରତି ନିବେଶକମାନଙ୍କର ଯେଉଁ ଆକର୍ଷଣ ଥିଲା, ତାହା ମଳିନ ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପ ବିଜୟୀ ହେବା ପରେ ସମଗ୍ର ବିଶ୍ୱରୁ ପାଣ୍ଠି ପ୍ରତ୍ୟାହାର ହୋଇ ଆମେରିକା ଯାଉଛି। ଚୀନ ମଧ୍ୟ ଏକ ଆକର୍ଷଣୀୟ ସ୍ଥାନ ଭାବରେ ଉଭା ହୋଇଛି। ଚୀନର ସେୟାରଗୁଡ଼ିକର ଦାମ ଭାରତୀୟ ସେୟାର ତୁଳନାରେ କମ୍ ରହିଛି। ତେଣୁ ବିଦେଶୀ ନିବେଶକମାନେ ଭାରତରେ ବିକି ଚୀନର କିଣିବା ନୀତି ଗ୍ରହଣ କରିଛନ୍ତି। ଚୀନ ସରକାର ଅର୍ଥନୈତିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଥିବାରୁ ସେଠାକାର ବଜାର ଆକର୍ଷଣୀୟ ହୋଇଛି। କିନ୍ତୁ ସେହି ଆକର୍ଷଣ ଅଧିକ ସମୟ ରହିବାର ସମ୍ଭାବନା କିନ୍ତୁ କମ୍ ରହିଛି। ବିଦେଶୀ ନିବେଶକମାନଙ୍କର ମାନସିକତା ଜାଣିବା ଏକ କଷ୍ଟକର ବ୍ୟାପାର, କାରଣ 2022ରେ ସେମାନେ ଭାରତୀୟ ବଜାରରୁ 1.21 ଲକ୍ଷ କୋଟି ଟଙ୍କା ପ୍ରତ୍ୟାହାର କରିଥିଲେ। କିନ୍ତୁ 2023ରେ 1.71 ଲକ୍ଷ କୋଟି ଟଙ୍କା ନିବେଶ କରିଥିଲେ। 2024ରେ ନିବେଶ ଓ ପ୍ରତ୍ୟାହାରର ଧାରା ଜାରି ରହିଥିଲା। ବର୍ଷ ଶେଷ ବେଳକୁ ସେମାନଙ୍କର ନିଟ୍ ନିବେଶ ନଗଣ୍ୟ 427 କୋଟି ଟଙ୍କା ଥିଲା। Bureau report, news today.